ଯିବା ସଇଲା ନା ଏବେ ତମର?
ଆମ ଘରକୁ ଏଇଖୁଣି ବିଦାୟ କରିବା।
କ'ଣ କରିବା? କ'ଣ କରିବୁ ଘରକୁ? କ'ଣ କରିବୁ? ହୁଁ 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 ହୁଁ।
ସମସ୍ତେ ଗୋଟେ ଗୋଟେ ଚକୋଲେଟ୍ ଖାଇଦେଇଛନ୍ତି।
ଖାଇ ଦେଇଛନ୍ତି। ଚାଲ, ଏବେ ଯିବା ଟିକେ ଆମ ଘରକୁ ଯିବା ଏବେ। ହେଲା, ସେଦିନ ଯୋଉ ଆମେ ଦେଖୁଥିଲେ ନୂଆ ହୋଟେଲ, ଫାଇନାଲି ସେଦିନ ଆସିଯାଇଛି। ଯାଇକି ଘରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ହଉଛି ଆଜି। ହେଲା, ଯିବା ଚାଲ।
କହ କହ, ହଁ, କ'ଣ ତୋ ପ୍ଲାନ୍ କହ।
ଏ ଯୋଉ ମୁଁ ଆଗେ ଯିବି।
ହଁ।
ଜେଜେମା କହିବେ ମୁଁ ଏକୁଟିଆ ବସ୍ରେ ଆସିଛି। ସେଇଠୁ ମୁଁ ଯେତେବେଳେ ତାଳି ବଜେଇମି 2 ଥର ନା 3 ଥର, ସେତିକିବେଳେ ଆସିବ। ନା, 4 ଥର ଯେତେବେଳେ ବଜେଇମି।
ଏଇଠି ହାତଟା ମାର, ଏଇଠି ହାତଟା ମାର, ହାତଟା ମାର।
ଏ କାହିଁକି ସେ କାଚିନି ଅଛି ନା କୋଉଠି ଲଗେଇ ଦଉଛି?
କିଛି ନୁହଁ।
ଆମ ଜେଜେମା ନଥିବ, ଜେଜେମା ଯାଇ ହୋଟେଲରେ ଥିବେ।
ଯଦି 2ଟା ବଜେଇମି ତାହେଲେ 4ଟା।
ତୁ ଆଉ କୁଆଡ଼େ ଯାଉନୁ? ଚାଲ ଚାଲ। ତାପରେ ଆଉ ତମେ କିଛି କହିବନି? ତମର କିଛି ପ୍ଲାନ୍? ଏ ମାମା, ତୁ କାହିଁକି ଆଇଲୁ? ଦେଖ, ମା ଡାକିଛି, ବର୍ଷା ବର୍ଷା ଭେଦିକି ମାନୁ ନାହିଁ, ଚାଲି ଯାଇଛି। ହାଲକା ହେଇଛି, ଶୁଖିଗଲାଣି, ଓଦା ହେଇକି ପୁଣି ଶୁଖିଗଲାଣି। ଆଜି ପାଗଟା ଦେଇଛି ତ ପୁରା ବର୍ଷା ପାଗ। ମାମାକୁ ସରପ୍ରାଇଜ ଦବୁ ବୋଲି।
ଜୁତା ଲୁଗା, ଜୁତା ଲୁଗା, ଜୁତା ଲୁଗା। ନା, ମାରନ୍ତିନି ମାମାକୁ, ମାରନ୍ତି ନା ମାମାକୁ, ମାରନ୍ତିନି।
ଛାଡ଼ୁନା।
ଆମେ ଯିବା, ଚାଲ। ଜେଜେ କଣ କରୁଛନ୍ତି ଦେଖିବା, ଜେଜେ କଣ କରୁଛନ୍ତି ଦେଖିବା, ଚାଲ।
ଯାଉନୁ, ଜୁତା କାଢୁଛୁ କାହିଁ? ଯାଉନୁ, ବୁଲି ଆସିବୁ ଆଗରେ ଟିକେ। ଆଜି ତମ ବୋଉ ଚାଲି ଯାଇଥାନ୍ତା, ଗଳି ପଡ଼ିଥାନ୍ତା ଗାଡ଼ିରୁ।
ଶୋଇ ପଡୁଥିଲୁ।
ଆମ ସାଙ୍ଗମାନେ ହୋଟେଲ ଯୋଉ ଓପନିଂ ହବ କହୁଥିଲି, ଗାଧୋଇ ପାଧୋଇ ପଳେଇଛି। ମୁଁ ଏଘରେ ସଜବାଜ କିଛି ହେଇନି, କିନ୍ତୁ ଆଗେ କ୍ଷୀରି ଫିରି ସବୁ ବସେଇଦେବା ହେଇକି, ମାନେ ଫାଷ୍ଟ ହୋଟେଲଟା ଯେହେତୁ ହବ, ଖାଇବା ପିଇବା ଟିକେ ହବ। ଆଉ କ୍ଷୀରିଟା ଯେହେତୁ ମୁଁ କରିଦେଲି ସେଥିପାଇଁ ସକାଳୁ ଆସିକି। ହେଲା, ଚାଲ, ବାକି ଆମେ ସବୁ ହୋଟେଲକୁ ଗଲେ ଆପଣମାନଙ୍କୁ ସେଇଠି ଯାଇ ଦେଖିବୁ। ସବୁ ସଜା ହେଇଛି ନା? ଆମ ହୋଟେଲ ସଜା ହେଇଛି ନା? ହଁ, ସେଇଠି ଯାଇକି ଦେଖିବା। ଏବେ ତ ସେଇଠି ରୋଷେଇ ହବ, କିନ୍ତୁ ଫାଷ୍ଟ କ୍ଷୀରିଟା ଆମେ ଘରେ କରିକି ନେଇଯିବା ଆଗ, ବାକି ସବୁ ସେଇଠି ରୋଷେଇ ହବ। ଚାଲ। ଆମର ଯେହେତୁ ଘର ପ୍ରତିଷ୍ଠା ହେଇନି ନା, ସେ ଘର ପ୍ରତିଷ୍ଠା ହେଇନି, ସେଥିପାଇଁ ନା ସେ ଘରେ ଆମେ ଖାଇପାରୁଛୁ କିଛି ଆଇଁଷ, ନା ରୋଷେଇ ହେଉଛି, କିଛି ହେଇନି। ଆମ ରୋଷେଇ ସେପଟେ ରହିଛି, ତେଣୁ ସେ ପ୍ରତିଷ୍ଠା ହେଇନି, ସେଥିପାଇଁ ଆମେ ଏପଟରେ ବସିକି ରୋଷେଇ କରୁଛୁ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଯେମିତି ଦେଖିଲେ ଫାଷ୍ଟରୁ ମୁଁ ଆସିଥିଲି, ଆସିଛି ତ ଘରକୁ ଆସିଛି ହୋଟେଲ ପୂଜା ପାଇଁ। ହେଲା, ମାନେ ହୋଟେଲ ଆଜି ଓପନିଂ ହେବ, ସେଥିପାଇଁ କ୍ଷୀରି ଫିରି ସବୁ ବନଉଥିଲି, ବନା ସରିଗଲା। ଏବେ ଯିବା ହୋଟେଲ, ଯିବା ହୋଟେଲରେ ଦେଖା। ପୂଜା ହେଉଛି ସେଠି, ମା ବାପା ସବୁ ସେଠିକି ପଳେଇଛନ୍ତି। ଆମ ଗଛ ସାମ୍ନାରେ ଗୋଟେ ବେଲ ଗଛ ହେଇଛି, ବେଲ ତା ଦେହରେ ହେଇଛି ଛୋଟିଆ ଛୋଟିଆ ଲେମ୍ବୁ ଭଳିଆ ଦେଖାଯାଉଛି। ମୋତେ ଟିକେ ରାସ୍ତାରେ ଡର ମାରୁଛି ଚାଲିବା ପାଇଁ, ଏସବୁ ଚାଲୁଛନ୍ତି ବୋଲି। ଚାଲ ଯିବା। ରାସ୍ତା ଏଇଠୁ ଆଇଲୁ, ଏଇଠୁ ହେଉଛି ହୋଟେଲ। ହେଲା, ନୂଆ ହୋଟେଲ ଆମ ମାଆଙ୍କ ନାଁରେ ଖୋଲା ହେଇଛି। ହୋଟେଲ ଡେସ୍ ଡେସ୍ ଡେସ୍, ଆପଣମାନେ ଦେଖିପାରୁଥିବେ। ଚାଲ, ପୂଜା ହବ। ଏଠି ବଡ଼ ବୋର୍ଡ଼ ଗୋଟେ ଆସିକି ରହିଛି। ନା, ସେ ଆସିନି। ଚାଲ, ଏଇଟା ଗୋଟେ ବନା ହେଇଛି।
ଏଠି ହେଇଯିବ।
ହଁ।
ଶାନ୍ତିକି ବୈଷ୍ଣବ ନାମାଗ୍ନେ ବୈଷ୍ଣବ ନାମାଗ୍ନେ ଆସନଂ ସ୍ୱାପବାସନଂ ସ୍ୱାପଦ୍ୟେ। ଓಂ ନମୋ ଭଗବତେ।
ଚାଲିବ।
ହେଇଗଲା, ପୂଜା କମ୍ପ୍ଲିଟ୍ ହେଇଗଲା। ଏଠିକି ଆମ ହୋଟେଲରୁ ନୂଆ ମାଲିକ ଇଏ। ଯିଏ ମାଲିକ ଥିଲେ କ୍ୟାନସଲ ହେଇଗଲେ, ଆମର ହୋଟେଲ ନୂଆ ମାଲିକ ନା କ'ଣ?
ଆଉ ଆନା ନନା ଝିଅର କଥା ନେଇଯା ନନା।
ପୂଜା ସରିଲା ସାଙ୍ଗମାନେ, ଯିବା ପୁଣି ରୋଷେଇ ବାସ ହେଲେ ଯାଇକି ଯୋଗାଡ଼ ଯନ୍ତ୍ର କରିବା, ରୋଷେଇ କରିବା ହେଲା।
କ'ଣ ତା ଏଇଠି ଧୂଆଁ କାଇଁ ବାହାର କରୁଛୁ?
ହଁ, ଏ ଭିତରେ ବାମ୍ଫ ବସି ପାଣି ଛାଡ଼ିଯିବ। ଚାଲ ଚାଲିଗଲା, ଚାଲନା।
ଯାଉନୁ, ଟାଣିବୁ ଯା।
ତାହେଲେ ମୋ ପଛରେ ନେଇକି ଯାଉଥିଲେ, ଏବେ ମତେ ମୁଁ କହିଲି ତମେ ନେଇକି।
ଟଲ ଦେଖି ମନରେ ପଡୁଛି ନା କିଛି? ହେଁ?
ହଁ, ପଡ଼ିବନି।
ଟାଣ।
ଏଇ ଟଲିଟା ନା?
ହଁ।
ଏଇ ଟଲିଟା।
ଏଇ ଟଲିଟା ଏখানে ତାର ଧୂଆଁ ହେଇଗଲାଣି ତ, ପମ୍ପ ଫମ୍ପ କିଛି ନାହିଁ।
ନାହିଁ, ତା କ୍ୟାରିୟର ନାହିଁ।
ସାବାସ୍।
ଦେଖିଦେଲେ ସେ କ୍ଷୀରି ହାଣ୍ଡି ମୋର ଗଳି ପଡ଼ିବ ଏକାଥରେ।
ନା, କିଛି ହବନି, ଚାଲ। ହଁ, ନା ନା, ସେମିତି ହବନି। ଏଇଟା ହବ ଇଏ କ'ଣ, ଇଏ ହେଉଛି ମୋ ମା, ଇଏ ହେଉଛି ମୋ ଜେଜେମା, ଇଏ କହିବି ନା କ'ଣ କହିବି? ଏ ହଁ।
ମାନେ ବଡ଼ରୁ ସାନ କ୍ରମରେ।
ସଜେଇ ହୋଇ ବସ।
ହଁ, ବସିଦିଅନ୍ତୁ।
ହଉ, ଯାହା ହଉ, ହୋଟେଲ ଶୁଭାରମ୍ଭରେ ଏଇସବୁ କାମ ଚାଲିଛି, ଆମେ ନିଜେ ନିଜେ କରି ପକାଉଛୁ। ଆଉ ଆମ ରୋଷିଆ ଟିକେ ଆଜି ଆସିଲେନି, ତେଣୁକରି ଆମେ ଆମ
ଲାଗି ପକଉଛୁ। ଆମ ହୋଟେଲକୁ ଭଲ ପାଇବା ଦେବେ, ବହୁତ ବହୁତ ଆସିକି ଖାଇବେ ମାଗଣା। ଇଚ୍ଛା।
ପଇସା ଦେଇ ଖାଇବ, ମାଗଣା।
ତମେ ଆଗେ ଆସିକି ଖାଅ ହେଲା, ମୁଁ କହିଦଉଛି ମାଗଣା, ଆଗେ ଆସିକି ଖାଅ।
ଏଠି ଆମ ରୋଷେଇ ହେଉଛି, ଏସବୁ କଟାକଟି ହେଉଛି। ତାପରେ ମା ଇଏ ତ ଆରମ୍ଭରୁ କ'ଣ ଦୋକାନ ବୁଡ଼େଇ ଦେବା କଥା କହିଲେ, କହିଲା ମାଗଣା ଖାଇବା ଆଜି।
ଆସି ମାଗଣା, ମୁଁ ମାଗଣା କହିନି, ସବୁ ଆସି ଖାଇବେ। ଖାଇସାରିଲା ପରେ ଦୀପୁକୁ ଏଇଠି ବାଡ଼ ପକେଇଦବ, ପଇସା ଦିଅ ଯିବ। ଦୀପୁ ନା, ମୁଁ ଦିଏ ନା ମାଗଣା ଖାଇବି। କିନ୍ତୁ ସାଙ୍ଗମାନେ ଆମର ହୋଟେଲଟା ଦେଖିବା ଖାଇବା କେମିତି ଲାଗୁଛି।
ଯିଏ ସବୁ କ'ଣ ଏଇଟା ଆମ ଆରଡ଼ି ଆସିବେ ବୁଲିବା ପାଇଁ।
ହଁ, ଆଖଣ୍ଡଳମଣି ଆଇଲେ ଆସି ଏଇଠି ପବନ ସବୁଆଡ଼ୁ।
ହଁ, ଷ୍ଟ୍ରଙ୍ଗ ରୋଷିଆ ମାନେ ପୁରା ନଉଟେଇ ପକେଇବ ଆଜି ରୋଷେଇ କରିକି ଜାଣି। ସେଟା ଟିକେ ଗଡ଼ ଗଡ଼ ହଉ, ତାକୁ ଟିକେ ବାଡ଼େଇକି ତାକୁ ସାଇଜ କରିଦେନେ ହବ। ସେ ଆଜି ଗୋଟେ ସେଟିଂ ସବୁ ନୂଆ ନୂଆ, ସେ ଟିକେ ହବ, କୋଉଟା ଭଲ ଖରାପ ସେ ଜଣା ପଡ଼ିବ। ଆଉ ଥାଉ, ସେ ଏବେ କିଛି ହେଇନି, ଆଉ ଏତେ ଘାଣ୍ଟନି ହେଲା।
ଇନକମ୍ ହେଇଗଲା।
ହଁ, ଦିଅ, ଆଜି ଗୋଟେ ଫାଷ୍ଟ ଇନକମ୍ 50 ଟଙ୍କାଟେ ହେଲା ଏବେ।
ଆଚ୍ଛା, ହଁ, ରଖ।
ରହିଲା।
ହଁ।
ଏସବୁ ବର୍ତ୍ତମାନ ପଇଲା।
ଆଚ୍ଛା।
ସକାଳୁ।
ଆଚ୍ଛା।
ଚାବି ପକେଇଦେବି।
ହଁ, ଚାପ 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 ପକେଇ ଦିଅ।
ଭାଇ, ତୁ ଗଲୁନି କି ସେଠି? ସେଠି ଗଲୁ?
କୋଉଠିକି? କୋଉଠି କହୁନା?
ଆରେ, ସେ ଦୋକାନକୁ ଗଲୁନି?
ହଁ, ଗଲି।
ହଁ, ଖାଇଲା ବେଳେ କରିବ ସବୁଆଡ଼େ। ହଁ, ଖାଇସାରିଲଣି ତ ଆଉ। ଏଇ ଦେବ ଖାଉଛି
ଆଉ ଗୋଟେ ମିଳିବ ଗୋଟେ।
ଡାଲି।
ସେପଟ କ୍ଷୀର ଅଛି।
ହଁ, ଦଉଛି।
ସେ ମିକ୍ସ, ୟା ଭିତରେ ମିକ୍ସ ଅଛି ନା? କାକୁଡ଼ି ଫାକୁଡ଼ି ହେଲାନି।
ସେଟା କହିହବନି।
ଚାଲ।
ମାଲିକକୁ ଛାଡ଼।
ମାଲିକ ଟିକେ ବସି।
ବିଦାୟ ମୋର କରିଦେ ଟିକେ କହୁଛୁ।
ଦେଇଦିଅ ବାବା ତାଙ୍କୁ।
ହେଲା, ହେଇଗଲା, ଇନକମ୍ ହେଇଗଲା।
ହଁ, ହେଇଗଲା। କ'ଣ ହେଲା କୁହ, କୁହ। ଯେତେବେଳେ ହବ ସେତେବେଳେ ମତେ କହିବ। ପାଏସ ତୁ ଖାଇବୁନି? ତୁ କ'ଣ ପାଏସ ଖାଇବୁ? ପାଏସ ଖାଇଲେ ଦୁଇଥର ପଇସା ପଡ଼ିବ।
ହୋଟେଲ ପରେ ଦୁଇଥର ପଇସା ପଡ଼ିବ। ମୁଁ କେତେ ନେଇକି ଆଇଛି ମାନେ ପାଏସ ଖାଇବି।
ଠିକ ଅଛି।
ହଁ, ତ ଶାନ୍ତି ଖାଇବା। ନିଜ ମୁହଁରୁ ନିଜର ପ୍ରଶଂସା ନା ମନ ଶାନ୍ତି ହେଇଗଲା।
ଆମେ ଆମେ ଖାଇବା ପରେ କିଛି କହିବାନି।
ନା, ମା ମୁହଁରୁ ପଦେ ସ୍ୱପ୍ନ ପୂରଣ ମା ହେଇଗଲା। ମା ବି ଦେଖ ହେଲା। ଏବେ ଆମେ ମା